ରାଜ୍ୟରେ ରେକର୍ଡ ଭାଙ୍ଗିଛି କରୋନା। ଆଜି ଏକାଥରକେ 304 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 172 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 32 ଜଣ ସ୍ଥାନୀୟ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଗଜପତିରୁ ସର୍ବାଧିକ 47 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 40 ଜଣ, ଯାଜପୁରରୁ 21, ଜଗତସିଂହପୁରରୁ 29, ଝାରସୁଗୁଡ଼ାରୁ 25, ବରଗଡ଼ରୁ 14, ବାଲେଶ୍ୱରରୁ 17, କନ୍ଧମାଳରୁ 12, ଭଦ୍ରକରୁ 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୋନପୁରରୁ 4, କଟକରୁ 13, ଖୋର୍ଦ୍ଧାରୁ 5, ମାଲକାନଗିରିରୁ 2, ନୟାଗଡ଼ରୁ 3 ଓ ଢେଙ୍କାନାଳରୁ ଜଣେ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ର 42 ଜଣ କର୍ମଚାରୀ କରୋନା ପଜିଟିଭ ଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରେ ପୁନରୁଦ୍ଧାର କାର୍ଯ୍ୟ ସାରି ଫେରିଥିଲେ କର୍ମଚାରୀ। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5160ରେ ପହଞ୍ଚିଛି। ଏଥିମଧ୍ୟରୁ 1607 ସକ୍ରିୟ ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3534 ଆକ୍ରାନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପାଟଯୋଶୀ। ସନ୍ତୋଷ, ଯେହେତୁ ଆଜି ସର୍ବାଧିକ ଗଜପତିରୁ 47 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତେବେ ଆକ୍ରାନ୍ତଙ୍କ ସମ୍ପର୍କରେ କ'ଣ ତଥ୍ୟ ରହିଛି?
ହଁ, ଦେଖନ୍ତୁ ସ୍ୱପ୍ନା, ଆଜି ଓଡ଼ିଶାରେ ସମୁଦାୟ 304 ଜଣ ବ୍ୟକ୍ତିଙ୍କ ରକ୍ତ ନମୁନା ଯେତେବେଳେ ପଜିଟିଭ ଆସିଥିଲା, ଗଜପତି ଜିଲ୍ଲାରୁ ସର୍ବାଧିକ 47 ଜଣଙ୍କର କରୋନା ପଜିଟିଭ ଆସିଥିବା ବେଳେ ଗଜପତି ଜିଲ୍ଲାରେ ମୋଟ 238 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ ଗତକାଲି ସୁଦ୍ଧା 80 ଜଣ ସୁସ୍ଥ ହୋଇଥିବା ବେଳେ 158 ଜଣ ବର୍ତ୍ତମାନ କୋଭିଡ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯେଉଁ 47 ଜଣ ଆଜି ରକ୍ତ ନମୁନା ପଜିଟିଭ ଆସିଛି, ସେମାନଙ୍କ ମଧ୍ୟରୁ ତାମିଲନାଡୁରୁ 20 ଜଣ ଆସିଥିବା ବେଳେ ତେଲେଙ୍ଗାନାରୁ ଆସିଛନ୍ତି 3 ଜଣ ଏବଂ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି 12 ଜଣ ଓ କର୍ଣ୍ଣାଟକରୁ 11 ଜଣ ଆସିଛନ୍ତି। ଏମାନେ ସବୁ ଗଜପତି ଜିଲ୍ଲାକୁ ଆସିଥିବା ବେଳେ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଛି ଏବଂ କୋଭିଡ ହସ୍ପିଟାଲ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବା ପରେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଆରମ୍ଭ କରାଯାଇଛି। ଏହା ସହିତ ଗଜପତି ଜିଲ୍ଲା ପ୍ରଶାସନ ଜିଲ୍ଲାର 5ଟି ସ୍ଥାନକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବା ସହ ସେହି ଅଞ୍ଚଳରେ ଜିଲ୍ଲାର ବିଭିନ୍ନ ଅଧିକାରୀ ମୁତୟନ ଅଛନ୍ତି ଏବଂ ସେଠାରେ ଯେପରି ସାନିଟାଇଜର ବ୍ୟବସ୍ଥା କରାଯାଉଛି ଏବଂ ଅନ୍ୟାନ୍ୟ ଲୋକମାନେ ଯେପରି ଆକ୍ରାନ୍ତ ହୋଇପାରିବେନି ତାହାର ପଦକ୍ଷେପ ନିଆଯାଉଛି।
ସନ୍ତୋଷ, ସ୍ଥାନୀୟ ଅଞ୍ଚଳରୁ କେହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କି?
ହଁ ସ୍ୱପ୍ନା।
ସନ୍ତୋଷ, ସ୍ଥାନୀୟ ଅଞ୍ଚଳରୁ କେହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କି ନା କେବଳ ଆମର କ୍ୱାରେଣ୍ଟାଇନ ସେଣ୍ଟର ହିଁ ଆକ୍ରାନ୍ତ ମାନେ ଅଛନ୍ତି?
ଏଇ 47 ପଜିଟିଭ ଆଜି ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ସେଥିରୁ 44 ଜଣ ବର୍ତ୍ତମାନ ଟିଏମସି ରୁ ବାହାରିଥିବା ବେଳେ 2 ଜଣ କ୍ୱାରେଣ୍ଟାଇନ ପିରିୟଡ ସାରିବା ପରେ ସେମାନଙ୍କ ଘରରୁ ବାହାରିଛନ୍ତି ଏବଂ ଜଣକୁ କଣ୍ଟାକ୍ଟ ଟ୍ରେସିଂ ଭାବରେ କଣ୍ଟାକ୍ଟ ଟ୍ରେସିଂରେ ସେମାନେ ବର୍ତ୍ତମାନ ପଜିଟିଭ ବାହାରିଛି। ସ୍ୱପ୍ନା,
ଯେଉଁ ଅଞ୍ଚଳରୁ, ଯେଉଁ ସ୍ଥାନୀୟ ଅଞ୍ଚଳରୁ କରୋନା ପଜିଟିଭ ବାହାରିଛନ୍ତି, ସେଠାକାର ପଦକ୍ଷେପ କ'ଣ ନିଆହେଇଛି? ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ଯେଉଁ ସ୍ଥାନୀୟ ଅଞ୍ଚଳରୁ ବର୍ତ୍ତମାନ କରୋନା ପଜିଟିଭ ବାହାରିଛି, ସେହି ସ୍ଥାନକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଗ୍ରହଣ କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍କୁ ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ସେହି ଅଞ୍ଚଳରେ ବର୍ତ୍ତମାନ ଯାନବାହନ କିମ୍ବା ଯାତାୟାତ ସବୁ ବନ୍ଦ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ଯେପରି ସାନିଟାଇଜ କରାଯିବାର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି ଏବଂ ସେଠାର ବସବାସ କରୁଥିବା ଲୋକମାନେ ଯେମିତି ବାହାରକୁ ଆସିପାରିବେନି ଏବଂ 7 ଦିନ ପର୍ଯ୍ୟନ୍ତ ସେହି ସ୍ଥାନକୁ ବର୍ତ୍ତମାନ ସଟଡାଉନ ଘୋଷଣା କରାଯାଇଛି। ସ୍ୱପ୍ନା,
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।